ନମସ୍କାର ଦର୍ଶକ ବନ୍ଧୁ, ଟେକ୍ନୋଏବି ତରଫରୁ ପୁଣି ମୁଁ ଆପଣମାନଙ୍କୁ ଆଉଥରେ ସ୍ୱାଗତ ଜଣାଉଛି। ଆଜିକାର ଟପିକ୍ ହେଉଛି ଟେଷ୍ଟିଂ କିଟ୍ରେ ଆମେ ଥ୍ରଟଲ୍ ସେନ୍ସରକୁ ୟା ଥ୍ରଟଲ୍ କାମ କରୁଛି କି ନାହିଁ ୟା ଖରାପ ହେଇଯାଇଛି କି ନାହିଁ, ତାକୁ କେମିତି ଟେଷ୍ଟ କରିବା। ଏଟାକୁ ଟେଷ୍ଟର ବି କହିପାରିବେ। ମୋଟର, କଣ୍ଟ୍ରୋଲର, ଥ୍ରଟଲକୁ ତିନିଟାକୁ ଆମେ ଟେଷ୍ଟ କରିପାରିବା, ସେଥିପାଇଁ ୟାକୁ ଟେଷ୍ଟର କିଟ୍ କୁହାଯାଏ। ଏଇଟା half marketing video and half knowledgeable video ରହିବ। ଯଦି ଆପଣ ଟେଷ୍ଟର ପରଚେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ସପ୍ରୁ କିଣିପାରିବେ, ଆଭେଲେବୁଲ୍ ଅଛି। ଯଦି ଆପଣ ଅନଲାଇନ୍ ବି କିଣିବାକୁ ଚାହୁଁଛନ୍ତି, କିଣନ୍ତୁ, ୟା ଲୋକାଲ୍ ମାର୍କେଟରେ ଯଦି ଆପଣଙ୍କୁ ଏଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଛି, ତାହେଲେ କିଣିପାରନ୍ତି, କିଛି ଇସ୍ୟୁ ନାହିଁ। ଭିଡ଼ିଓ ଷ୍ଟାର୍ଟ କରିବା। ସିମ୍ପଲ୍, ଆପଣଙ୍କର ଟେଷ୍ଟର କିଟ୍ ଯେଉଁଟା ଆପଣ ଟେଷ୍ଟିଂ ଯେଉଁଟା ଦେଖିପାରୁଛନ୍ତି ଏବେ, ଏଟାକୁ ଟେଷ୍ଟର କୁହାଯାଏ। ମୋଟର, କଣ୍ଟ୍ରୋଲର, ଥ୍ରଟଲ୍ ଟେଷ୍ଟର କୁହାଯାଏ ୟାକୁ। ଏଥିରେ କ୍ଲିଅରଲି ସବୁକିଛି ମେନସନ୍ ହେଇକି ରହିଛି ଅଲରେଡ଼ି, କେଉଁ କେଉଁ ୱେୟାର କେଉଁଠି କନେକ୍ଟ ହେବ ୟା କେଉଁ ୱେୟାର କାହା ପାଇଁ ଅଛି, ସେଟା ଏଥିରେ ଲେଖା ହେଇଛି ପୁରା କ୍ଲିଅରଲି। ସେଥିରେ କିଛି କନଫ୍ୟୁଜନ୍ ହେବାର ନାହିଁ। କଣ୍ଟ୍ରୋଲର ପାଇଁ କଣ୍ଟ୍ରୋଲର, ମୋଟର ଆଣ୍ଡ ଥ୍ରଟଲ୍ ପାଇଁ ରହିଛି ଥ୍ରଟଲ୍ ୱେୟାର। ସିମ୍ପଲ୍ କନେକ୍ସନ୍, ଡାଉଟ୍ରେ କିଛି କନଫ୍ୟୁଜନ୍ ୟା କିଛି ହେବାର ନାହିଁ। ଥ୍ରଟଲ୍ରେ ଆପଣଙ୍କର ତିନିଟା ୱେୟାର ରହୁଛି, ବ୍ଲାକ୍, ରେଡ଼୍ ଆଣ୍ଡ ଗ୍ରୀନ୍। ସେମିତିକା ଟେଷ୍ଟର କିଟ୍ରେ ଆପଣଙ୍କର ବି ତିନିଟା ୱେୟାର ରହୁଛି। ଏଥିରେ କ'ଣ ଆପଣ ଲିଡ୍ କାଢ଼ିକି ବି ଡାଇରେକ୍ଟ ୟୁଜ୍ କରିପାରିବେ, ନହେଲେ ଆପଣ ସକେଟ୍ ଗୋଟେ ବନେଇକି ଆପଣ ୟୁଜ୍ କରିପାରିବେ। ମୁଁ ଯେମିତି ଗୋଟେ ସକେଟ୍ ବନେଇ ଦେଇଛି, ପେୟାରିଂ ସକେଟ୍, ଯେଉଁଥିରେ କି green and black and red ପେୟାରିଂରେ ଅଛି। ସେଥିରେ ଆପଣ ଯେଉଁ ଲିଡ୍ ଅଛି, ସେଥିରେ ଦେଇପାରିବେ ଆରାମସେ। ଏଥର ଥ୍ରଟଲ୍ରେ ଗୋଟେ ସିମ୍ପଲ୍ କନସେପ୍ଟ, ଗୋଟେ ସେନ୍ସର ଅଛି, ଗୋଟେ ମ୍ୟାଗ୍ନେଟ୍ ଅଛି। ମ୍ୟାଗ୍ନେଟ୍ ଯେତେବେଳେ ସେନ୍ସର ପାଖରେ ମୁଭ୍ ହୁଏ, ସେତେବେଳେ ଆମର ଯେଉଁ ସ୍ପିଡ଼ଟା କଣ୍ଟ୍ରୋଲ୍ ହୁଏ ଇଲେକ୍ଟ୍ରିକ୍ ଭେହିକିଲ୍ରେ। ଏଇଟା ସିମ୍ପଲ୍। ଆପଣ କନେକ୍ସନ୍ ଦେଇସାରିଲା ପରେ ଟେଷ୍ଟରଟାକୁ ଅନ୍ କରିବେ ଆଣ୍ଡ ଦେନ୍ ଥ୍ରଟଲ୍ଟାକୁ ଯେତେବେଳେ ମୁଭ୍ କରିବେ,
ଏଇ ରେଡ୍ ଲାଇଟ୍ଟା ଆପଣଙ୍କର କଣ୍ଟିନ୍ୟୁ ଜଳିବ, because ଆପଣ ଯେତେବେଳେ ଅନ୍ କରିବେ ଟେଷ୍ଟରଟା,
ଯେଉଁ ଟେଷ୍ଟରଟା ଅନ୍ ଅଛି କି ନାହିଁ, ଟେଷ୍ଟର ବ୍ୟାଟେରୀ ଆଭେଲେବୁଲ୍ ଅଛି କି ନାହିଁ, ଏଇଟା ବ୍ୟାଟେରୀ ଇଣ୍ଡିକେଟରଟା। ଥ୍ରଟଲ୍କୁ ମୁଭ୍ କଲା ମାନେ ଆପଣଙ୍କର ଯେଉଁ ଥ୍ରଟଲ୍ ଗ୍ରିପ୍ ରହୁଛି, ଏଠି ମେନସନ୍ ଅଛି, ସେ ଆପଣଙ୍କର ବ୍ଲିଙ୍କ କରିବ, ତାହେଲେ ଜାଣିବେ ଥ୍ରଟଲ୍ ଓକେ ଅଛି। ଯଦି ଆପଣମାନଙ୍କୁ ରିଏଲି ମୋ ଭିଡ଼ିଓ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ସେୟାର କରନ୍ତୁ। ମେ ବି ଆପଣଙ୍କ ପାଇଁ ଦରକାର ପଡ଼ୁନଥିବ, ଆଉ କାହା ପାଇଁ ଦରକାର ପଡ଼ୁଥିବ, ତାଙ୍କୁ ବି ଜଣାନ୍ତୁ କି ଏମିତି ଗୋଟେ ଟେଷ୍ଟର ଅଛି, ଆଭେଲେବୁଲ୍ ଅଛି ମାର୍କେଟରେ, ୟା ଏମିତି ଟେଷ୍ଟିଂ ବି ହେଇପାରେ। ବ୍ଲିଙ୍କ, ଦେନ୍ ଆମର ଥ୍ରଟଲ୍ ଓକେ ଅଛି। ଏମିତି ବି ଏଇଟା ନ୍ୟୁ ଥ୍ରଟଲ୍, ମୁଁ ଆପଣଙ୍କୁ ଦେଖିବା ପାଇଁ ଏଇଟା ଖାଲି ୟୁଜ୍ କରୁଛି। ତ ଏଥିରେ କୌଣସି ଡିଫେକ୍ଟିଭ୍ ପିସ୍ ନାହିଁ। ଯଦି ଡିଫେକ୍ଟିଭ୍ ହେଇଥାନ୍ତା, ତାହେଲେ ସେ ଲାଇଟ୍ଟା ବ୍ଲିଙ୍କ କରିନଥାନ୍ତା। ଏବେ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ଥ୍ରଟଲ୍ ଭିତରେ ଗୋଟେ ସେନ୍ସର ୱେୟାର ଥାଏ, ସେ ସେନ୍ସର ୱେୟାରକୁ ମୁଁ ଆପଣଙ୍କୁ ଦେଖେଇବି। ଇଏ ବି ସେନ୍ସର ଯେଉଁ ୱେୟାର ମୁଁ ଥ୍ରଟଲ୍ରୁ କାଢ଼ିକି ରଖିଛି ଆପଣଙ୍କୁ ଦେଖିବା ପାଇଁ। ତ ସେନ୍ସର ଆକ୍ଚୁଆଲି କେମିତି ୱାର୍କ କରେ? ସେନ୍ସରରେ ଡାଇରେକ୍ଟ ସେଇ ତିନିଟା ୱେୟାର ହିଁ ଆସୁଛି। ଆପଣଙ୍କୁ ତିନିଟା ୱେୟାରରେ ସିମ୍ପଲି ସେଇ ଜାଗାରେ ଫିକ୍ସ କରିଦେବାର ଅଛି। ଗ୍ରୀନ୍କୁ ଗ୍ରୀନ୍ କରିକି ରେଡ଼୍ ଆଣ୍ଡ ବ୍ଲାକ୍କୁ ସେମ୍ଲି ଆପଣ ଫିକ୍ସ କରିଦେବେ। ନେକ୍ସଟ ଭିଡ଼ିଓରେ ମୋଟର ବି କେମିତି ଆପଣ ଏଇ ଟେଷ୍ଟରରେ ଟେଷ୍ଟ କରିପାରିବେ, ତା ଭିଡ଼ିଓ ବି ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଏବେ ଦେଖନ୍ତୁ, ସେନ୍ସର ଆମର ଫିକ୍ସ ହେଇଗଲା ଆମର ସେନ୍ସରଟା। ବଟ୍ ସେନ୍ସରଟା ଚାଲେ କେଉଁଥିରେ? ମ୍ୟାଗ୍ନେଟ୍ କଣ୍ଟ୍ରୋଲରେ ସେନ୍ସରଟା ୱାର୍କ କରେ। ତ ଥ୍ରଟଲ୍ ଭିତରେ ଆମର ଗୋଟେ ମ୍ୟାଗ୍ନେଟ୍ ରହୁଛି। ତ ଦେଖନ୍ତୁ, ମୁଁ ଯେତେବେଳେ ଆକୁ କିଟ୍ଟାକୁ ଅନ୍ କରିବି, ତ ଅଟୋମେଟିକ୍ ଦେଖନ୍ତୁ, ଯେଉଁ ଗ୍ରିପ୍ ଲାଇଟ୍ ଅଛି ସେ ଅନ୍ ହେଇଗଲା। ତ ସେନ୍ସର ଆକ୍ଚୁଆଲି ଓକେ ଅଛି। ମୁଁ ଖୋଲିକି ରଖିଛି ଗୋଟେ ଭଲ ଥ୍ରଟଲ୍ରୁ। ଦେଖନ୍ତୁ, ଯେତେବେଳେ ମୁଁ ରେଗୁଲାର ଗୋଟେ ମ୍ୟାଗ୍ନେଟ୍ ମୁଁ ରହିଛି, ନିଓଡାଇନାମିକ୍ ମ୍ୟାଗ୍ନେଟ୍, ତାକୁ ଯେତେବେଳେ ପାଖକୁ ମୁଁ ମୁଭ୍ କରୁଛି, ତ ଦେଖନ୍ତୁ ବ୍ଲିଙ୍କ କରୁଛି, ତାମାନେ ସେନ୍ସର ଓକେ ଅଛି। ସେ ବହୁତ ସିମ୍ପଲ୍, ଏଥିରେ ଆଉ କିଛି କହିବାର ବି ନାହିଁ। ଆପଣ ଯାହା ଦେଖୁଛନ୍ତି କ୍ଲିଅରଲି, ତିନିଟା ୱେୟାର ଫିକ୍ସ କରିବେ, ଅନ୍ କରିବେ, ଦେଖିବେ, ବାସ୍ ଏତିକିରେ ଜାଣିପାରିବେ ଯେ ଥ୍ରଟଲ୍ ଖରାପ ଅଛି କି ଭଲ ଅଛି। ଯଦି ଆପଣମାନଙ୍କୁ କିଟ୍ ଦରକାର, ମୋତେ କଣ୍ଟାକ୍ଟ କରନ୍ତୁ, ମୁଁ ଆଭେଲେବୁଲ୍ କରାଇଦେବି। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓ ରିଏଲି ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ ଆଉ ଗୋଟେ ଲାଇକ୍ ବି କରିନିଅନ୍ତୁ। Thank you video ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ।